ବିଧାୟକଙ୍କ ଆନୁଗତ୍ୟ ପାଳନ କରିବୁ।
ବେହେରାଙ୍କ ଆନୁଗତ୍ୟ ପାଳନ କରିବୁ।
ବିଧାୟକଙ୍କ ନିର୍ଦ୍ଦେଶରେ କାମ କରିବୁ।
ବିଧାୟକଙ୍କ ନିର୍ଦ୍ଦେଶରେ କାମ କରିବୁ।
ବିଧାୟକଙ୍କ କାମରେ ବାଧାବିଘ୍ନ କରିବୁନି।
ବିଧାୟକଙ୍କ କାମରେ କୌଣସି ବାଧାବିଘ୍ନ କରିବୁନି।
ନିସ୍ୱାର୍ଥପର ଭାବେ ଯାହା କାମ ଦେବେ କରିବୁ। ଟଙ୍କା ନେବେ ସରକାରଙ୍କର, କାମ କରିବେ ବିଜେଡିର। ଏମାନେ ହେଉଛନ୍ତି ମିଶନ ଶକ୍ତି ସିଆରପି ଏବଂ ଏମ୍ବିକେ। ହାତ ବଢ଼ାଇ ସମୂହ ଶପଥ, ସେବା ଦେବାର ବଜ୍ର ନିଷ୍ପତ୍ତି। ସେବା ସାଧାରଣ ଲୋକଙ୍କୁ ନୁହେଁ, ବିଜୁ ଜନତା ଦଳକୁ। ସାଧାରଣ ଲୋକଙ୍କ ଟଙ୍କାରେ ମାସ ଶେଷକୁ ଦରମା ପାଉଛନ୍ତି, ସରକାରୀ ଯୋଜନା ପାଇଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ବିଜେଡିର ଆନୁଗତ୍ୟ ହେବା ପାଇଁ ସମୂହ ଶପଥ ନେଉଛନ୍ତି। ଶପଥ ନେଉଥିବା ମହିଳାମାନେ ହେଲେ ସିଆରପି ବା ଗୋଷ୍ଠୀ ସହାୟିକା, ଯେଉଁମାନଙ୍କ କାର୍ଯ୍ୟ ଏସ୍ଏଚ୍ଜି ମାଆମାନଙ୍କର ଭଲମନ୍ଦ ବୁଝିବା। ଆଉ ଶପଥ କରାଉଥିବା ମହାଶୟ ହେଲେ ଏମ୍ବିକେ ବା ଦକ୍ଷ ନଥିପତ୍ର ପରିଚାଳିକା, ଯାହାଙ୍କ ପାଖେ ଏସ୍ଏଚ୍ଜି ମାଙ୍କ ସମସ୍ତ ତଥ୍ୟ ଦାଖଲ କରିଥାନ୍ତି ସିଆରପି। ହେଲେ ଏଠାରେ ମିଶନ ଶକ୍ତିର କେଉଁ ତଥ୍ୟକୁ ଅବଗତ କରାଯାଉଛି, ଟିକେ ଶୁଣିଦିଅନ୍ତୁ।
ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଆନୁଗତ୍ୟ ପାଳନ କରିବୁ।
ବିଧାୟକଙ୍କ ନିର୍ଦ୍ଦେଶରେ କାମ କରିବୁ।
ବିଧାୟକଙ୍କ ନିର୍ଦ୍ଦେଶରେ କାମ କରିବୁ।
କୁତ୍ସିତ କାମ, ଯେଉଁଟାକି ଗଣତନ୍ତ୍ର ବିରୋଧୀ, ଯେଉଁଟା ଦୁର୍ଭାଗ୍ୟଜନକ। ମା ଭଉଣୀମାନଙ୍କୁ ଯେଉଁମାନେ ସିଆରପି, ଏମ୍ବିକେ, ମିଶନ ଶକ୍ତି ନାଁରେ ଇଏ ଭୋଟ ରାଜନୀତି କାହିଁକି? କ'ଣ ହେଇଗଲେ ମହାପ୍ରଭୁ ଜଗନ୍ନାଥ? ତାଙ୍କ ନାଁରେ ଶପଥ କରିବୁ, ତାଙ୍କ ନିର୍ଦ୍ଦେଶ ମାନି ଚଳିବୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏହା ଅତ୍ୟନ୍ତ ନିର୍ଲଜତା ଏବଂ ଏହା ଗଣତନ୍ତ୍ର ବିରୋଧୀ। ଏସବୁ ବନ୍ଦ ହେବା ଉଚିତ। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ସରକାରୀ ତହବିଲରୁ ଟଙ୍କା ନେଉଛନ୍ତି, ହେଲେ ସରକାରୀ ଦଳର ଦାସତ୍ୱ ସ୍ୱୀକାର କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଆଉ ଖୁଲୁମଖୁଲା ବିଜେଡି ବିଧାୟକଙ୍କ ଆନୁଗତ୍ୟରେ କାମ କରିବାକୁ ଶପଥ ନେଉଥିବା ଭିଡିଓରେ ଦେଖାଯାଉଛି। କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନାଁ ଉଚ୍ଚାରଣ କରି କହୁଛନ୍ତି, ବିଧାୟକଙ୍କ ପାଇଁ ନିସ୍ୱାର୍ଥପର ଭାବେ କାମ କରିବୁ, ସମସ୍ତ ନିର୍ଦ୍ଦେଶ ପାଳନ କରିବୁ। ଆଉ ଭାଇରାଲ ହେଉଥିବା ଏହି ଭିଡିଓକୁ ନେଇ ଏବେ ରାଜନୀତି ମଧ୍ୟ ଜୋର ଧରିଲାଣି। ମିଶନ ଶକ୍ତି ସଦସ୍ୟା କାହିଁକି ଶପଥ ନେଉଛନ୍ତି? ସେମାନଙ୍କୁ ଦଳୀୟ କାର୍ଯ୍ୟ କରିବାକୁ ବାସ୍ତବରେ କିଏ କହୁଛି? ମିଶନ ଶକ୍ତି ଯୋଜନାରେ କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି, ସାଧାରଣ ଲୋକଙ୍କ ପଇସା ଲାଗୁଛି। ନିଜକୁ ସଫଳ କହୁଥିବା ସରକାର ମିଶନ ଶକ୍ତି ମହିଳାଙ୍କୁ ଦଳୀୟ କାମରେ ଲଗାଇବାର ଆବଶ୍ୟକତା କ'ଣ ପଡ଼ିଲା ବୋଲି ପ୍ରଶ୍ନ କରିଛନ୍ତି କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ।
ଆମ ପଇସାକୁ ଲଗେଇକିରି କେମିତି ଆପଣ ପାୱାରରେ ଆସିବେ, ବିଜେଡି ସେଇ କାମ ହିଁ କରୁଛି। ଆଗାମୀ ଦିନରେ ଏଇ ଯେଉଁ ଜିନିଷ ଆମେ ନିଶ୍ଚିତ ଭାବରେ ଉଜାଗର କରିବୁ, ବାହାର କରିବୁ। ଯୋଉ ଜାଗାରେ ଯାହା କରପସନଠୁ ଆରମ୍ଭ କରି ଏଭଳିଆ କାମ ଯାହା ହବ, ନିଶ୍ଚିତ ଭାବରେ ଆଗକୁ ଆସିବ। ଓ ମୁଁ କଟକ ଜିଲ୍ଲା ସଭାପତି ହିସାବରେ ଆକୁ ଘୋର ନିନ୍ଦା କରୁଛି। କଟକ ଜିଲ୍ଲାରେ ଯୋଉଠି ଯୋଉଠି ଅଛନ୍ତି, ସେମାନେ ତାଙ୍କର ଠିକ କାମ କରନ୍ତୁ। ଆମେ ଭାଇ ଭଉଣୀମାନଙ୍କୁ ଆମେ ବି ସହଯୋଗ କରିବୁ, ଆମରି ଭଉଣୀମାନେ ସେମାନେ। କିନ୍ତୁ ସରକାରୀ ଚାକିରିଆ ଆସିକିରି ଯଦି ଏମଏଲଏ ପାଇଁ ନିୟମ କରିକି କାମ କରିବେ, ସେଇଟାକୁ ବରଦାସ୍ତ କରାଯିବ ନାହିଁ।
କଥାରେ ଅଛି, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ହିଁ ଯଥେଷ୍ଟ। ଠିକ୍ ସେମିତି ମିଶନ ଶକ୍ତି ଆଳରେ ବିଜେଡି ମହିଳା ଭୋଟ ବ୍ୟାଙ୍କକୁ କେମିତି ପ୍ରଭାବିତ କରୁଛି, ଏହି ଭିଡିଓ ହିଁ ଦର୍ଶାଉଛି। କଂଗ୍ରେସ ଓ ବିଜେପିର ଏହି ଅଭିଯୋଗ ନେଇ ବିଧାୟକ ଚନ୍ଦ୍ରସାରଥୀ ବେହେରା କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।